18 ମାସ ହେଲାଣି ଟ୍ରକ୍ ଚାଲିନି ତାଳଚେରରେ। ଆପଣମାନେ ଖୁସି ତ? ମହାନ ଚାଲାକ ଲିମିଟେଡ ଆସିଛନ୍ତି, ଏମାନେ ଲୁଟିବେ, ଆମେ ଏମିତି ଭକୁଆ ହେଇକି ଜଳକା ହେଇକି ଅନେଇଥିବା। ଜେଲରେ ପୁରେଇଦେଲେ 20-30 ଜଣ। ଏହା କଣ ମୋହନ ସରକାର ଚାହୁଁଛନ୍ତି? ଏହା କଣ ମୋଦି ଚାହୁଁଛନ୍ତି ଯେ ଦୃଢ ହସ୍ତରେ ଦମନ କର, ଲୋକମାନଙ୍କର ନ୍ୟାଯ୍ୟ ଦାବିକୁ କ୍ଷୁଣ୍ଣ କର? ସେଠି ବଦଳରେ କଣ ହେଲା? ଚାକିରି ନାହିଁ, ଜମି ହବ, ଚାକିରି ହବନି। ସମୟ କହିବ। ଯିଏ ବି ତାଳଚେର ମାଟି ପ୍ରତି ବେଇମାନି କରିକି ଧୋକାଧଡ଼ି କରିଛି, ସେ ପ୍ରଭୁ ଜଗନ୍ନାଥ ମା ହିଙ୍ଗୁଳା ଅଛନ୍ତି, ଗୋଟି ଗୋଟିକି ବିଚାର କରିବେ। ଏଣୁ ଏ ଛୋଟିଆ କାମଟି କରିକି ପତାକାଟା ହଲେଇ ଦେଇକିରି ଭାବୁଛ ତମେ ଶ୍ରେୟ ନେଇବ, ତାଳଚେରବାସୀଙ୍କ ହୃଦୟରେ ସ୍ଥାନ ପାଇବ, ଏହା ଭୁଲ ଧାରଣା। ସର୍ବପ୍ରଥମେ ଧନ୍ୟବାଦ ଦେବି ଶ୍ରୀ ପ୍ରକାଶ ଜୟସ୍ୱାଲ, କୋଇଲା ମନ୍ତ୍ରୀ, ଯିଏ 2012 ମସିହାରେ ଆସିଥିଲେ। ମୁଁ ଦିଲ୍ଲୀ ଯାଇଥିଲି ତା ପୂର୍ବରୁ, ଯେ ତାଳଚେରର ଦୁଃଖ କହିଲେ ଘଣ୍ଟପଡ଼ା ହାଣ୍ଡିଦୁଆ ରେଲ ଓଭରବ୍ରିଜ ଆଖି ସାମ୍ନାରେ ଦେଖିଛୁ। ପେସେଣ୍ଟଙ୍କଠୁ ଆରମ୍ଭ କରି ସମସ୍ତ ଅଫିସକୁ, ଜିଲ୍ଲା ଅଫିସ କୁହନ୍ତୁ, ଉପଖଣ୍ଡର ସମସ୍ତ ଅଫିସକୁ ଯିବା ପାଇଁ ଯେଉଁଭଳି ଭାବରେ କଷ୍ଟ ପାଇଥାନ୍ତି। ଏଇଠି ବି ପିଲା ପ୍ରସବ କରିବାର ନଜିର ବି ଅଛି, ଏଇଠି ପେସେଣ୍ଟ ବି ଡେଥ୍ ହେବାର ବି ନଜିର ଅଛି। 2012 ମସିହାରେ ମୁଁ ଯାଇଥିଲି ଦିଲ୍ଲୀ, ବାରମ୍ବାର ଆନ୍ଦୋଳନ କରାଯାଇଥିଲା। ତାପରେ ଶ୍ରୀ ପ୍ରକାଶ ଜୟସ୍ୱାଲଙ୍କ ସାଙ୍ଗରେ ମିଟିଂ ହେଲା ଦିଲ୍ଲୀରେ। ସେ କଥା ଦେଲେ ଯେ ଲିଙ୍ଗରାଜ ଦେଇକି, ଯୋଉ ଆମର ଡେରା ଛକଠୁ ଲିଙ୍ଗରାଜ ଦେଇକି ଗୋଟେ ବାଇପାସ ରାସ୍ତା ହବ, ଯୋଉଟା ହାଣ୍ଡିଦୁଆ ଦେଇକି ଆପଣମାନଙ୍କର ପବିତ୍ର ମୋହନ ଛକକୁ ଯାଉଥିଲା ଗାଡ଼ି ଗୁଡ଼ିକ, ତାକୁ ଡାଇଭର୍ଟ କରିବା ପାଇଁ ସେଟା ଗୋଟିଏ ଓଭରବ୍ରିଜ ରାସ୍ତା ହବ ଏବଂ ରେଲ ଓଭରବ୍ରିଜ ହବ ଘଟପଡ଼ା ହାଣ୍ଡିଦୁଆ। ସେଇଦିନ ଠାରୁ 2012 ଠାରୁ 2026ରେ ପହଞ୍ଚିଲେ। ଏମସିଏଲ କର୍ତ୍ତୃପକ୍ଷ ଆରକେଡି ଗୋଟିଏ କମ୍ପାନୀ କାଲକାଟାର, ଯିଏ ଗୋଟିଏ ଛୋଟିଆ କଲଭର୍ଟ ତିଆରି କରିନାହାନ୍ତି, ତାଙ୍କର ଏକ୍ସପିରିଏନ୍ସ ନଥିଲା, ତାଙ୍କୁ ଦେଲେ କାମଟି। ସେ କାମ କରିବେ କରିବେ କହିକି ଏବଂ ସୁପରଭିଜନର ଦାୟିତ୍ୱରେ ରହିଲେ କିଏ? ସୁପରଭିଜନର ଦାୟିତ୍ୱରେ ରହିଲେ ରାଇଟ୍ସ। କଲେ ନାହିଁ, କଲେ ନାହିଁ। ଯେତେ ଯାହା ମିଟିଂ କଲେ, ଆମେ କ୍ୟାନସେଲ କରିବୁ, ନୂଆ ଟେଣ୍ଡର କରିବୁ। ଡରିଲେ ଏମସିଏଲ ବାଲା, କହିଲେ ଆମେ ଯଦି କେସ୍ କ୍ଲୋଜ କରିଦେବୁ କଣ୍ଟ୍ରାକ୍ଟ, ସେ ଆମକୁ ହାଇକୋର୍ଟକୁ ଟାଣିବ। ତାପରେ ପରିଶେଷରେ ଆମର ପ୍ରଦୀପ ଜେନା ଚିଫ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ସିଏମଡି ଶୁକ୍ଲା ବାବୁ ଥିଲେ ଏବଂ ବୋରା ବାବୁ ଡିଟି ଥିଲେ। ଆମେ ଯାଇକି ମିଟିଂ କଲୁ ଏବଂ ଅତି ଶୀଘ୍ର କ୍ୟାନସେଲ କରିକି କାମଟି କରିବା ପାଇଁ ରେଲୱେର ଜିଏମ୍ ଆସିଥିଲେ ଏବଂ ତାଙ୍କର ଡିଆରଏମ୍ ଆସିଥିଲେ ରିକେଶ ରାୟ। ସେଇଠି ଫାଇନାଲ ହେଲା ଏବଂ ତା ପରବର୍ତ୍ତୀ ସମୟରେ କ୍ୟାନସେଲ କରାଗଲା। ରେଲୱେ ଡିପାର୍ଟମେଣ୍ଟକୁ ଏମସିଏଲ ପଇସା ହସ୍ତାନ୍ତର କଲା, ତାପରେ କାମ ଆରମ୍ଭ ହେଲା। ରେଲୱେ ଡିପାର୍ଟମେଣ୍ଟ ଯୋଉ ଦିନଠୁ କାମ ଧରିଲା, ସେଇ ଦିନଠୁ କାମ ସ୍ପିଡ ହେଲା, ଯାହାର ଫଳସ୍ୱରୂପ ବର୍ଷେ ଭିତରେ କାମ ହେଇଛି। କିନ୍ତୁ ଶ୍ରୀପ୍ରକାଶ ଜୟସ୍ୱାଲଙ୍କ ଦ୍ୱାରା ନଡ଼ିଆ ପିଟା ହେଇଥିଲା, ମୁଁ ବି ଉପସ୍ଥିତ ଥିଲି ଲିଙ୍ଗରାଜ ଏଠି। ଆଉ ଗୋଟିଏ ବଡ଼ କାମ କରିଥିଲେ ଶ୍ରୀପ୍ରକାଶ ଜୟସ୍ୱାଲ। ସେତେବେଳେ ହବ ହବ ମେଡିକାଲ କଲେଜ କରିବା ପାଇଁ କିଛି ଗ୍ୟାରେଣ୍ଟି ନଥିଲା। ଏଇ ଦୁଇ ଗୋଟି ରାସ୍ତା କରିସାରିଲା ପରେ ଗେଷ୍ଟ ହାଉସରେ ବସିଲୁ ଯେ ଆଜ୍ଞା, मेडिकल कॉलेज यहाँ होगा कि नहीं, आप बताइए। बोले कि यहाँ बनेगा, सेंट्रल हॉस्पिटल में बनेगा। बोले क्या, सब तो बोले कि कोई संबलपुर ले लेगा, कोई अनुगुल चला जाएगा, कहीं दूसरा जगह हो जाएगा, हमको कैसे मालूम कि हम यहाँ होगा करके, क्या गारंटी है? बोलिए प्रधान जी, क्या बोलने से गारंटी आप सोचेंगे? बोले जितने इलेक्ट्रॉनिक मीडिया, प्रिंट मीडिया, सबको बुला के सेंट्रल हॉस्पिटल में एक तो प्रेस कॉन्फ्रेंस कीजिए। ସେ ଗୋଟିଏ ପ୍ରେସ୍ କନଫରେନ୍ସ କଲେ, କହିଲେ ମେଡିକାଲ କଲେଜ ଏଇଟା ନିର୍ମାଣ ହବ। ଧନ୍ୟବାଦ ଦେବି ତାଳଚେରବାସୀଙ୍କୁ, ବାରମ୍ବାର ବାରମ୍ବାର ଆନ୍ଦୋଳନ ଫଳରେ 470 କୋଟି ଟଙ୍କା ଇଏ ଏମସିଏଲ ବାସୀଙ୍କର ସିଏସ୍ଆର ପଇସା। ଆଜି ଏଇଠି ଯୋଉ 42-43 କୋଟି, ଏଠି 18 କୋଟି ଟଙ୍କାରେ, 22 କୋଟି ଟଙ୍କାରେ ହେଇଯାଇଥାନ୍ତା। ଟାଇମ୍ ଟେକିକି ନେଲେ ଏମସିଏଲ, ତାଙ୍କର ର୍ୟାକ୍ ଚାଲିଲା, ଆମ ପେସେଣ୍ଟ ମାନେ ଦୁଃଖ ପାଇଲେ, ଆମ ପେସେଣ୍ଟ ମଲେ, କିନ୍ତୁ ତାଙ୍କର କିଛି ଯାଏ ଆସେ ନାହିଁ। ଦୁଃଖ ପାଇଛନ୍ତି ତାଳଚେରବାସୀ, ଏହା ସତ୍ୟ। ମେଡିକାଲ କଲେଜ ଚାଲିଛି।
ଡାକ୍ତର ନାହାନ୍ତି, ଏଠି ଭାଷଣ ଦେଲେ ଆମେ କରିଦେଲୁ। ଏଇଟା ତାଳଚେରବାସୀଙ୍କ CSR ପଇସା 470 କୋଟି ଟଙ୍କା। ମେଡିକାଲ କଲେଜରେ ଯେଉଁ ଡକ୍ଟରମାନେ ଆଜି ପାଠ ପଢ଼ିବା ପାଇଁ ଆସିଛନ୍ତି, ଷ୍ଟୁଡେଣ୍ଟ ମାନେ ଖାଇବାକୁ ଠିକରେ ପାଉନାହାନ୍ତି। ଯାଇକି ବୁଝିଦେବେ, CMD ଅଛି, DP ବି ଯିବେ ବୁଝିଦେବେ। ଏବଂ ତା ସହିତ ଆମେ ଖୁସି ହେବା ଦରକାର ନାହିଁ। MCLର ପ୍ରଡକ୍ସନ ବଢ଼ିଲା, ରେଳ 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 ଯାଉଛି। 40-42 ଲାଖ ଯାଉଥିଲା, ଏବେ 100 ଲାଖ ଯାଉଛି। ତାଳଚେରରୁ ସମ୍ପତ୍ତି ସବୁ ଚାଲି ଯାଉଛି, କିନ୍ତୁ ଜମି ହରାଡ଼ି କଣ ପାଉଛି? ଡୋଜର ମାର, ପୁଲିସ ଫୋର୍ସ ଲଗାଅ, ଡୋଜର ମାର, ହଟେଇ ଦିଅ। ଏଇ MCL କରଉଛି। ଏ ଧନ ଅଛି ବୋଲି ଏଇଟା ଡିଜାଇନ ମାରିକି ବସିଛନ୍ତି। କାଲି ସକାଳେ ଅଫିସ ବି ଗଲେ ଶୁଣୁନାହାନ୍ତି। ତମେ କିଏ? 23 ପରିବାରର କେସ୍ ଅଛି, ଡୋଜର ମାରିଦେଲେ ହିନ୍ଦୁ ନାଁରେ। କଣ ନା ଏମାନେ ନାଟକ କରୁଛନ୍ତି, ନାଟକ। 23 ପରିବାର ନାଁରେ 93 ପରିବାରକୁ ଭାଙ୍ଗିଦେଲା। ଆପଣମାନେ ଖୁସି ତ? 18 ମାସ ହେଲାଣି ଟ୍ରକ୍ ଚାଲିନି ତାଳଚେରରେ। ଆପଣମାନେ ଖୁସି ତ? ଖାଲି କାଜୁ ଟିକେ, ବାଦାମ ଟିକେ ଦେଇଦେଲେ, ଥଣ୍ଡା ଟିକେ ଦେଇଦେଲେ, ପାଣି ଟିକେ ପିଇଦେଲେ ଆମେ ତାଳଚେରିଏ ଖୁସି। ତାଳଚେରରେ ଯୋଡ଼ିଏ କାମ ହେଇଛି ଏବଂ ଗଣତନ୍ତ୍ର ଦିବସ ଆମର ଆସୁଛି କାଲି ହେଲା। ଇଏ 77 ବର୍ଷ ହେଇଗଲା। 1928 ମସିହାରୁ କୋଇଲା ଗଲାଣି ତାଳଚେରରୁ। ଏଇ ତାଳଚେରରେ ହାଣ୍ଡିଧୁଆରୁ କୋଇଲା ଯାଉଥିଲା ରେଳରେ। କିଏ ରେଲୱେ ଲାଇନ ତିଆରି କଲେ? ତାଳଚେରର ରାଜା। ରେଲୱେ ଡିପାର୍ଟମେଣ୍ଟ କରିନି, 2200 କୋଟି ଟଙ୍କା ଲାଭ କରୁଛି। ହେଲା, ତାଳଚେର ଅନୁଗୁଳକୁ ରେଲୱେ ଷ୍ଟେସନଟା ବି ହେଇପାରିଲାନି। ଲୋକ ଆନ୍ଦୋଳନ କରିଥିଲେ, ରେଡି ଅଛି, ସେ ବି ହେଇପାରୁନି। ଆପଣମାନେ ଖୁସି ତ? ଟ୍ରକ୍ ଚାଲୁନି, କିସ୍ତି ଦେଇପାରୁନାହାନ୍ତି, ଗାଡ଼ି ଟାଣି ନେଲାଣି। ଆପଣମାନେ ଖୁସି ତ? ପୁଣି ଆଗାମୀ ଭବିଷ୍ୟତରେ ପୁଣି ହୁଇଲି ଗାଡ଼ିକୁ ବି ଡୋଜର ମାରିଲେ। ଆଜି ବି ମୁଁ କହିଦଉଛି, ଏବେ ହେଞ୍ଚୁବେଳକୁ ଡୋଜର ମାରିଲେ, ଚାକିରି ପାଇନାହାନ୍ତି ଲୋକ। ଆପଣମାନେ ସବୁ ଖୁସି? ଇଏ ହଉଛି ମିଛକ ସତ କଥା। ମହାନ ଚାଲାକ ଲିମିଟେଡ ଆସିଛନ୍ତି, ଏମାନେ ଲୁଟିବେ। ଆମେ ଏମିତି ଭକୁଆ ହେଇକି ଜଳକା ହେଇକି ଅନେଇଥିବା, ଏମାନେ କିଛି କରିବେନି। 17 ବର୍ଷ ହେଇଗଲା ମାନ୍ୟବର ବିଧାୟକ ଦବାରେ ଆପଣମାନେ ତାଳଚେରବାସୀ 17ଟା ବନେଇଛନ୍ତି କଲ୍ୟାଣ ମଣ୍ଡପ ତାଳଚେରରେ। ଏ ତାଳଚେରବାସୀଙ୍କ CSR ପଇସାରେ ମେଡିକାଲ କଲେଜକୁ କୋଉଟା ଏଇ ରେଲ ଓଭରବ୍ରିଜ। ଇଏ କଣ ତାଳଚେରର ଉନ୍ନତି? ଇଏ କଣ ପ୍ରଗତି? ଗୋଟିଏ କହିଲେ ଡେରାରୁ କରିଦେବୁ ହିଙ୍ଗୁଳା ମାଙ୍କ ରାସ୍ତା, ପିଚୁ ରାସ୍ତା ହେଇଛି, ଉପରେ ପିଚୁଟା, ତଳୁ ଖାଲି କାଦୁଅ ବାହାରୁଛି। ପିଚୁ ରାସ୍ତା ଉପରେ ମୁରୁମ ପଡ଼ିଛି। ଏ CMD ବାବୁଙ୍କୁ ମୁଁ 100 ଥର କହିସାରିଲିଣି, GM ବାବୁ, ଯୋଶୀ ବାବୁ କହିକି ତାକୁ ବି 20 ଥର କହିସାରିଲିଣି। କହିଲେ ଆମେ କରିଦେବୁ। ଆଜ୍ଞା, କଣ କରିଛନ୍ତି? ଏବଂ ଏସିଆ ମହାଦେଶରେ ପ୍ରଥମ ସ୍ଥାନ ଅଧିକାର କରିଛି ପଲ୍ୟୁସନରେ। ତାଳଚେର ଲୋକ ହାର୍ଟ, କିଡନୀ, ଲଙ୍ଗସ, ଲିଭର ଡିଜିଜରେ ଆକ୍ରାନ୍ତ। ଏବଂ କୋଉ ଘରେ ଆପଣମାନଙ୍କର ନାହାନ୍ତି ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, କିଏ କହିପାରିବ? କିଏ ମେଡିସିନ ଖାଉନି କା ପରିବାରରେ? ଇଏ ହଉଛି ତାଳଚେରବାସୀଙ୍କ ପାଇଁ ଅବଦାନ, MCL ର ଇଏ ହଉଛି ଅବଦାନ। ଏଣୁ ଆପଣମାନେ ସଚେତନ ହୁଅନ୍ତୁ। ଆଖିରେ କଳା ପଟି ପିନ୍ଧିଲେ ହବ ନାହିଁ କି ଶାଗୁଆ ପଟି ପିନ୍ଧିଲେ ହବ ନାହିଁ। ସଚେତନ ହୁଅନ୍ତୁ। ମା ମାଟି କାଲି ସକାଳେ କୋଇଲା ସରିଯିବ, ଆମ ମୁହଁରେ କୁକୁର ବି ପଚାରିବନି। ଯାହାର ଜମି ଥିବ ସେ ବଡ଼ ମାଲିକ ଥିବ ଏବଂ ଆମ ଲୋକ ତଳି ତଳେ ହେଇକି ଥାଳ ମାଗିଲେ ବି ଭିକ ମିଳିବନି। ଏହା ସତ୍ୟ। ଯୋଉ ଆସିଛନ୍ତି ଏଠିକି, ହଳଦୀ ରଙ୍ଗ ରଙ୍ଗନି, ବିଦେଶୀ ସଙ୍ଗେ ସଙ୍ଗନି। ଏଣୁ ବିଦେଶୀ ସବୁବେଳେ ଆସିବ ତାର ଫାଇଦା ପାଇଁ। ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଥିଲା ତା ଫାଇଦା ପାଇଁ, MCL ଆସିଛି ତା ଫାଇଦା ପାଇଁ, FCI ଆସି ତା ଫାଇଦା ପାଇଁ। କିନ୍ତୁ ତାଳଚେର ପିଲାଙ୍କର ଏନଗେଜ ନାହିଁ। ଏଇଟା ଥର୍ମାଲରେ ଆସିଛି NTPCର, କିନ୍ତୁ ତାଳଚେର ପିଲା ଏନଗେଜ ନାହିଁ। 100 ଥର ଏଇଟା ଗୋଟେ KCC company ଅଛି, 100 ଥର ମିଟିଂ କଲୁଣି, 1500 ପିଲା ବାହାରୁ ଆଣିକି ରଖିଛି। ଆଜ୍ଞା, ମିଟିଂଟା କରିଦେବା, ହଁ କରିଦିଆ ହବ, କରିଦିଆ ହେଲା, ତାପରେ ଆଉ ଶୁଣିଲେନି। ସେ 1600 ପିଲା ଆମ ତାଳଚେର ରହିଥାନ୍ତେ କି ନାହିଁ? ଏ କଣ ଚାଲିଛି? ସମୟ କହିବ। ଯିଏ ବି ତାଳଚେର ମାଟି ପ୍ରତି ବେଇମାନି କରିକି ଧୋକାଧଡ଼ି କରିଛି, ସେ ପ୍ରଭୁ ଜଗନ୍ନାଥ, ମା ହିଙ୍ଗୁଳା ଅଛନ୍ତି, ଗୋଟି ଗୋଟିକି ବିଚାର କରିବେ। ଏଣୁ ଏ ଛୋଟିଆ କାମଟି କରିକି ପତାକାଟା ହଲେଇ ଦେଇକିରି ଭାବୁଛ ତମେ ଶ୍ରେୟ ନେଇବ, ତାଳଚେରବାସୀଙ୍କ ହୃଦୟରେ ସ୍ଥାନ ପାଇବ, ଏହା ଭୁଲ ଧାରଣା। ଏମସିଏଲ କର୍ତ୍ତବ୍ୟ ଯଦି ଭାବୁଛନ୍ତି ଆମେ ଏଇଟା କରିଦେଲୁ, ଏଇଟା ଭୁଲ ଧାରଣା। କିଛି କରିନାହାନ୍ତି। ଗୋଟେ ଗାଁରେ ଭଲ ରାସ୍ତା ନାହିଁ, କଂକ୍ରିଟ ଡ୍ରେନ୍ ନାହିଁ, ଗୋଟିଏ ଭଲ କଲ୍ୟାଣ ମଣ୍ଡପ ଦେଇପାରିଲେନି ଏବଂ ଗୋଟିଏ ଭ୍ରାମ୍ୟମାଣ ମେଡିକାଲ ଭେହିକିଲ ବୁଲୁଥିଲା, ସେଟାକୁ ବି ବନ୍ଦ କରିଦେଲେ। ଆଖି ମାଗଣା ଅପରେସନ ହଉଥିଲା ହଜାର ହଜାର ଲୋକଙ୍କର, ସେ ବି ବନ୍ଦ କରିଦେଲେ। ରଖିଛନ୍ତି କଣ? ଏଇ ଯୋଉ ତାଳଚେର ଟାଉନ ସହର ଅଛି, ଅଣ୍ଡା ଖୋଳପା ଉପରେ ବସିଛନ୍ତି ତାଳଚେରବାସୀ। ହଜାର ଥର କହିଛି, ବାଲି ଫିଲିଂ କରନ୍ତୁ। अभी पानी भर्ती होके है, पूरा अभी सेफ में है ତାଳଚେର। ଆପଣମାନେ ଜାଣିଛନ୍ତି କି ନାହିଁ, ଆପଣମାନଙ୍କର ଖୋର୍ଦ୍ଧା ଠାରୁ ଆପଣମାନଙ୍କର ନନ୍ଦନକାନନ ହେଇ, ଢେଙ୍କାନାଳ ହେଇ ତାଳଚେର ପର୍ଯ୍ୟନ୍ତ ଗୋଟେ ଆର୍ଥକ୍ୱେକ୍ ଜୋନ୍ ଅଛି। ଭଗବାନ କେବେ ନ କରନ୍ତୁ କାହାର ଦୋଳା ତେଲି ସାହି କଥା କୁହନ୍ତୁ, ଡେରା କୁହନ୍ତୁ, ନନ୍ଦୀରାର ଡହରା ପର୍ଯ୍ୟନ୍ତ କୁହନ୍ତୁ, ସବୁ ରାସାନ୍ତରକୁ ପଶିଛି। ଏଇ କାଉଲେ ବାବୁ ନଥିବେ, ଏଡ଼େ ରାହୁ ବାବୁ ନଥିବେ, ଏଠେ ଜିଏମ୍ ଯେତେ ଅଛି ନଥିବେ। କାହିଁକିନା କିଏ ଦିଲ୍ଲୀ ବମ୍ବେ ରହିବ, କିଏ ଯଦି ଓଡ଼ିଆ ଲୋକ ହେଇଥିବ ସେ ଅତି ବେଶୀରେ ଭୁବନେଶ୍ୱର ପଳେଇବ। ଏଣୁ ହଳଦୀ ରଙ୍ଗ ମାନେ ଆସିଛନ୍ତି। ଅରିଜିନାଲ ରଙ୍ଗ ଆମେ ଖାଉଛେ ଏବଂ ମରୁଛେ ବି। କଣ ନା କୋଇଲା, କୋଇଲା ଗୁଣ୍ଡ। ମୋ ଗାଡ଼ି ଛିଡ଼ା ହବ, ରେଳରେ ରଳ ରଳ ଯିବ କୋଇଲା। ଆମେ ବହୁତ ଖୁସି, ଆମେ ବହୁତ ଶାନ୍ତି। କହିବ କାହାକୁ, ଶୁଣିବ କିଏ? ଏଣୁ ଏ ପବିତ୍ର ମୋହନ ପ୍ରଧାନଙ୍କ ମାଟି, ଇଏ ଜନମଭୂମିର ମାଟି, ଇଏ ହିଙ୍ଗୁଳା ମାଟି, ବୀର ମାଟି, ଏ ଶକ୍ତି କ୍ଷେତ୍ର। ପୂର୍ବରେ ଟିଟିପିଏସ୍, ଉତ୍ତରରେ ଏନଟିପିସି, ପଶ୍ଚିମରେ ଜେଟିପିଏଲ୍, ଉତ୍ତରରେ ଦେଖନ୍ତୁ ଶକ୍ତି, ଚାରିପଟେ ତାଳଚେର ଶକ୍ତି ଏବଂ କୋଇଲା ବି ଗୋଟେ ଶକ୍ତି। ଏବଂ ସେଇ ଅନୁସାରେ ଆପଣମାନେ କ'ଣ ପାଇବେ ନ ପାଇବେ ଆପଣମାନେ ବିଚାର କରନ୍ତୁ। ଆଗାମୀ ଦିନ ପାଇଁ ସଚେତନ ହୁଅନ୍ତୁ। ଏଣୁ ତାଳଚେରର ମଙ୍ଗଳ ହବ। ଏମିତି ଆଉଥିବେ ଯାଉଥିବେ, ଏଣୁ ଦୁଃଖ ବଢ଼ିବ ସମସ୍ତଙ୍କର। ମୁଁ ନିବେଦନ କରିବି, ସଚେତନ ହେଇଯାଆନ୍ତୁ ଅନୁଗୁଳବାସୀ। ଛେଣ୍ଡିପଦାରେ କ'ଣ ହେଲା? ଚାକିରି ନାହିଁ, ଜମି ହବ, ଚାକିରି ହବନି। ଗୋଟେ ଏନଟିପିସି ନେଇଥିଲା ଚାକୁଡ଼ିଆରେ, ସେ କହିଲା ମୁଁ ଚାକିରି ଦେବିନି। ଏବେ ଗୋଟିଏ ନାନଛୋଡ଼ ଗାଁ ଅଛି, ପିଟିକିରି ଏକାଥରେ ଉଠେଇଦେଲେ। ଚାକିରି ଦେବା ପାଇଁ ଯାହାକୁ କହିଥିଲେ କହିଥିଲେ ଏବଂ ଯେଉଁମାନେ ପଇସା ନ ନେଇଥିଲେ ତାକୁ ଚାକିରି ଦେବେ ବୋଲି କହିଥିଲେ। ଏଇନେ ଚାକିରି ଦେବନି ନାଲକୋ, ପିଟିକି ତଡ଼ିଦେଲେ, ଜେଲରେ ପୁରେଇଦେଲେ 20-30 ଜଣ। ଏହା କ'ଣ ମୋହନ ସରକାର ଚାହୁଁଛନ୍ତି? ଏହା କ'ଣ ମୋଦି ଚାହୁଁଛନ୍ତି ଯେ ଦୃଢ଼ ହସ୍ତରେ ଦମନ କର, ଲୋକମାନଙ୍କର ନ୍ୟାଯ୍ୟ ଦାବିକୁ କ୍ଷୁଣ୍ଣ କର? ଏହା କହିନାହାନ୍ତି। କହିଛନ୍ତି ଲୋକମାନଙ୍କ ପାଇଁ କାମ କର। ଏଣୁ ଏ ଶୁଭ ଅବସରରେ ମୋ ତାଳଚେରବାସୀଙ୍କର ଶୁଭ ମନାସି ଆପଣମାନଙ୍କର ମଙ୍ଗଳ କାମନା କରି ମୁଁ ମୋର ବକ୍ତବ୍ୟ ଏଇଠି ରଖୁଛି। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା, ବନ୍ଦେ ଉତ୍କଳ ଜନନୀ।